କର୍ମ। ରଜା ବର୍ଷକେ ହଁ ପଇସା ନେଇକି ପତର ନେଇ ମାହିଜି ପିଲା ଯେ ଇଆଡ଼େ ଆମକେ ହୁଡ଼ି ବସେଇ ଦେଲ। କାଇଁଟା ରଜାର ମୁଖେ ଆ ଫାରି କରି ଦେଖୁଛ ଗୋ? ପଇସା ନେଇକି ପତର ନେଇ ହେଲେ ଜମି କରି ଅଛ କେ ନାଇଲେ ହେଲେ ଧାନ ଧୁନା କାଟ କରବ ଦେଖୁଛ, ହେଲେ ଫେରାର ହେଇଯିବ। ଧାନ ଚଉଲ ତ ନେଇ ହେଲା ଗୋ, କାଁ କରବ? ସରାବଣେ ତ ଦେଲା ସର୍ଟ କରି ବୋଲଛେ। ନେଇ ହେଲା ଧାନ ଚାଷ, ମାଟ ଫାଟି କରି କାପ କାପ ବୋଲଛେ। ମାଇଜି ବୋଲଛେ କେନ୍ତା କରି ସୁଝମିଲା ତମେ ତାମିଲନାଡୁ ଭାଗ ଭାଗ ବୋଲଛେ। ଚିନ୍ତା କରୁଛେ ତାର ବୁଆ କେନ୍ତା କରି ପୁଷବି ଛୁଆ। ଛୁଆ ବୋଲୁଛେ ଆଗୋ ମା ଗୁରସ ନେଇ ହେଲେ ଅମୁଲ ପିଆ ବୋଲଛେ। ଏଭର ଛୁଆ ତ ଜାଣିଛ, ସକାଳ ପାଇଲେ କୁରକୁରି ଖୁଆ, ଯେନ୍ ଛୁଆ ଖାଉଛେ କାଁ ଆଡ଼େ ଚୁଡ଼ା ଦିଆ। ପଇସା ଥିଲେ ତ ଖୁଆବୁ, ଛତ ଘରେ ସିନା ଶୁଆବୁ। ଦେଖୁଛୁ, ନେଲେ ଫେରାର। ଦାଦା ଆନବୋ ଧରି କରିଆ କାଦୋଗଡ଼ା ଭାଟିନୁ ଧରି କରିଆ ପାଖେ ଅଛି।
କାଁ ବୋଇଲା ତମେ?
ଦାଦା, କେନ୍ ଠାନେ ଲଗେଇଦେଲି ବୋଲଛେ?
କାଦୋ ଭାଟି।
ହେଥିର୍ ତ ତୋର ଆକାନ ଯାଉଛେ ଘୁଟଘୁଟି ଯେ ତୋ ସୁର ନେଇ ପଡୁଛୁ। ଆଇଲେ ଧରବୁ ମାଝି ଟଟି, ତାର ପଛେ ହେବୁ ପିଟା ପିଟି। ଦାଦା, ସେ କେନ୍ତା ଏନ୍ତା ମାଇଣ୍ଡ କରିଦଉଛୁ?
ମୁଇଁ ରାଜାକେ ଯାଉଥିଲା ଆମର ଏକଲା ବାକେ ସିଧିଟେ କନ୍ୟା ବୋଲି ଗାଠୁଆ ପାଉଛୁ।
ମୁଇଁ ହେଲେ ଘରର କଥା ବି ଲୋକ ବାକି କହିବି ନା ଦାଦା, ଇଟା ପହଞ୍ଚିବା କି ଏଇଟା ଗୋଟେ କାଣା ଘେସରେଇ ଦେଲାଡୁଛୁ ବୋଲଛେ।
ଇଟା 3-4 ମାସ ଲାଗବା, ନୂଆ ଚାଦର ଖଣ୍ଡେ କିଣା ଛୁଆ ଚୁରି
ଏଇଟା ଚାଦର କେ ତୋର ମାହିଜି କପଟା ଗୋ।
କାଣା ସେ? କେନ୍ତା ସିରା ମୁଁ ଜାଣିନ ହେତି ନାଇଁ 10 ସାଲ ବାଦ ଧୋକା ଦଉଛି।
ଏ ତ ଦାଦା କାନ କାନ କିନ୍ଦ୍ରି ଯାସି। ଏ କଣ ଭିତରେ ଲଗେଇଛୁ ଫେରିଆ? ଏ ହେ, ଏନ୍ତା ତ ମଧୁଆ ଲୋକ ସୁର ସୁତର ନେଇ ରହେ।
ଇଟା
କାଇଁ ତା ଜଗରି ପିସୁ ବୋଲଛେ?
କାଁ ବୋଲବୁ?
ହେଁ, କାଇଁ ହେଟା ଲଗେଇଛୁ?
ଇଟା ଆଜିକାଲି ଗାଁ ଗହଳି ଦେଖୁ ତ ତନ୍ତରିଆ ସିଟର ମାନେ ବୋଲୁଛୁ ସିଟର ଖଣ୍ଡେ ଲଗେଇ ଗାଇছে।
ତା ସୁଇଟର କେ ତୋର ମାହିଜି ବ୍ଲାଉଜ ଗୋ।
ସେଥିର୍ ଲାଗି ବୋଲୁଛି ତାର ବାବା କେନ୍ତା ନୂଆ ମାର୍କେଟ ଯାଇକି ଛାଡ଼ି।
ମୁଇଁ ତ ସୁଇଟର କହିଲୁ ଯେ କେନ୍ କମ୍ପାନୀ 2025 ନେ ଛାଡ଼ଲା କି ମାର୍କେଟ କେ ଥର ବୋଲଛେ। ଦାଦା, ଏ କୋଡ଼ାଟା ଆଣିଛୁ କେନ୍ଟା?
କଡ଼ାଟା।
ମେସେଇ ଦମା ବୁଝିଲୁ କି ନି? ରଜା କେ କେତେ ଦେବୁ ଏନ୍ତା ଆମକେ ଭାଟି କୁଠି ଲୋକ ଲାଗି ବସଲେ ନା, ପଇସା ନେଇ କି ପତର ନାହିଁ, ଖାଲି ଆନବ ବୋଇଲେ ହେବା କେ?
କାମା।
ଇଟାର କଥା ବୋଧେ କହେମା। ଶ୍ରୀ ହରି ଆହା ସର୍ବପ୍ରଥମେ ମଦ ଭକ୍ଷଣେ ଚକ୍ଷୁ ବନ୍ଧନ, ମାତା ପିତା ସେବା ନ କରମ, ମାଝି ପିଲା ମାର ମଦନମ, ଇଜତ ମୋହ ସର୍ବନାଶମ ବିନାଶନମ ନମୋ ନମଃ। ଶ୍ଲୋକ ବୁଝିଲୁ। ନମୟ ଡଖା କଚେରୀ ମଦକେ ଗଲେ ଯିବ ନୁରି, ତୁ ଅଟୁ ଅମୃତ ସମାନ, ତତେ ପିଇଲେ ଦିବ୍ୟ ଜ୍ଞାନ। ନମଇ କାର ପାଉ ଛାପ, ତତେ ପିଇଲେ ନାହିଁ ପାପ। ସକାଳୁ ପିଲେ ଗୁଟେ ଯୁଡ଼େ, ସେ ପ୍ରାଣୀ ବେମାର ସେମାର ନେଇ ପଡ଼େ। ମଦୁଆ ବୁଲେ ଭାଟି କୁଠି, ଘରେ ନେଇ ଅଡ଼ିଆ କାଠ ଝାଟି। ମଦୁଆ ପିକରି ଆଲା ପେଟେ, ମାଝିକେ ମାରି ଦେଲା ଲାଥେ। ସେ ଲାଥେ ମାଝି ଗଲା ଛିଟକି, ଛୁଆ ପୁତା ତାର ଗଲେ ବିଟକି। ମଧୁଆ ଗଲା ମଦ କେଲି, ଆନନ୍ଦେ ବୋଲ ହରି ହରି। ମଦରେ ନାହିଁ କିଛି ଦୋଷ, କହିଲେ ମଧୁଆ ପୁରୁଷ। ବୋଲ ଆନନ୍ଦେ ହରି ବୋଲା। ଦାଦା, আর ପିଆ ପୁଇ ନେଇ କରିବୁ ନା ତୁଇ? ମତେ ମୋର ବୋଉ କେତେ କହି ଆଇସ ପୂଜା ତ ବି ତମର ଦାଦା କେ ପିଆ ପୁଇ ନେଇ କରିବୁ ନା? ଛି ଛି କରୁଛ ତୋତେ ଏନ୍ତା ଛି, ବୁଝିଲୁ କି? ଛି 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 ଗୋ ଦଦା ଛି, ପି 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 ରେ ମଦ ଛି ରେ ଛି ରେ ଛି। ପି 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 ଗୋ ଦଦା ପି, ଛି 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 ରେ ମଦ ପି ରେ ପି ରେ ପି। ଧାନକେ ବିକଲୁ, ଚଉଲକେ ବିକଲୁ, ମଦ ପି ପି କରି। ଯୌତୁକ ସାମାନ, ସୁନା ରୂପା, ଗାଡ଼ି, ଫ୍ରିଜ, କୁଲର, ଆଲମାରି। ମାହେଜି ଛାଡ଼ଲୁ, ଛୁଆକେ ଛାଡ଼ଲୁ, ମଦକେ ଛାଡ଼ଲୁ ନାଇଁ। ତୋର ମାହେଜି ପିଟିଲା, କୁକୁର ମୁତଲା, ତାହାକେ ଜାନଲୁ ନାଇଁ। ମଦ ପାନି ପିଇ ବାଟେ ଘାଟେ ପଡ଼ି ଲଙ୍ଗଳା ବୁକଲା ହେଲୁ। ତୋର ଇଜତ ମୋହ କେତେ ଥିଲା ସବୁ ସାରି ଦେଲୁ।
ବୁଝିଲି କରିବୁ ନା ଦାଦା। ଇଟା କାର ଛାପ ଗୁଟେ ଆନଛୁ ଆମର ଇ କାଦୋ ବେଡ଼ାର ଭାଟିର ଦାଦା। ଧର, ଇଟା କଥା ବୋଧେ କହେମା ଫଟାଫଟ ସମୟ ନାଇଁ ନା, ବୁଝିଲୁ କି? ଇଟା ହଉଛେ କାର ଛାପା, ଇଟା ହଉଛେ କାର ଛାପା, ପିଇ ଦେଲେ ବାବୁର ବାପା, ପିଇ ଦେଲେ ବାବୁର ବାପା, ପିଇ ଦେଲେ ନନୀର ବାପା, କୋହଳ ପଡ଼ସି ଓକା ବୋକା, କୋହଳ ପଡ଼ସି ଓକା ବୋକା, ଗାଡ଼ି ମଟରେ ହେସି ଧକ୍କା। ପିଆ ପିଇ ନାଇଁ କରିବୁ ନା, ବୁଝିଲୁ କି ନି?
ଆମର କେରେ ଛାପ ଅଛି।
ଇଟା କେ? କେରେ ଛାପ ପକେଇଛୁ କେ ତ? ଇଟା ହଉଛେ ଚେରେ ବଦଦା, ଛାପ ହଉଛେ ଚେରେ। ଆରେ ପିଇ ଦେଲେ କାଏଁ ବଲସି, ଉପରେ ଉଡ଼ବୁ କେରେ, ଆରେ ଉପରେ ଉଡ଼ବୁ କେରେ, ଆରେ ଛେତକା ହେଇ ପଡ଼ବୁ ରୁଡ଼େ। ତୋର କପଡ଼ା ଥିବା କେରେ, ନାଇଁ ପିଇ ବୋଲେ ମାଂସ ଆର୍ କଦବା ବେଡ଼ା ଭାଟି କେ ଢୁକି ଦଉଛୁ, ହେ? ଆଗେ ଅଛେ ଭାଟି ବୋଲି ସକାଳ ପାଲେ ଯାଉଛୁ କେ ମଦ ପିଇ ଉଠି ଉଠି, ଦାଦା। ଚାଲ ଘରକେ ଯିମା। ଚାଲ ଘରକେ ଯିମା।
ଆମର ଘରେ ଆସି
ଇଟା ସେ ମୁତଲା ବାଗିର ଲାଗୁଛେ କେ ତତେ? ପଡ଼ିଛୁ ଇଟା ରୁଡ଼େ, ତୁ ଆସିକରି ମୁତଲା ନା ତୋର ଗୁଡ଼େ। ସୋର ନାଇଁ ପାଇଲୁ ଯେ ଫେର ମୁତଲା ଟୁଡ଼େ।
ଏଟା ଜହ ପିଇଛନ୍ ବୋଲିକି ଆମର ମା କେତେ ପାନି ଚଟେଇ ଦଉଥିଲା।
ହଏ, ହଏ, ତାର ବାବୁର ମା ପରେ ଚେତେନ ପାଇନା ଥିଲା। ଆରେ ବିଆ ପିଇ କରିବୁ ନା, ବୁଝିଲୁ କି ନାଇଁ? ଚାଲ, ରସନା।
ଏକ ବିଶେଷ ସୂଚନା, ମୈତ୍ର ଭୋଇ ବେହେରାମୁଣ୍ଡା ଆମର ବାଦ୍ୟବାଲାର କଳାରେ ମୁଗ୍ଧ ହୋଇ 50 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ରାମଚନ୍ଦ୍ର ତାଙ୍କ ମଙ୍ଗଳ ରଖିଥାନ୍ତୁ। ବୋଲାନ୍ତି ଏକବାର ହରି ବୋଲ। ଜୟ ଜୟ ସୀତାରାମ।
ଦାଦା, ଇଟା ମାଙ୍କର ପର୍ବ ଚାଲିଛେ, ବୁଝିଲୁ କି ନାଇଁ? ଇଟା ପଲେଇ ଯାଇଛେ, ବୁଝିଲୁ କି ନାଇଁ? ଦଶହରା ଇଟା ପଲେଇଛେ ଇଟା। କାର୍ତ୍ତିକ ମାସ, ବୁଝିଲୁ କି ନାଇଁ? ବଛରଟାକେ ଆଇସି ଥରେ, ବୁଝିଲୁ? ମାସ ଗୁଟେ ତିହାର। ଇ କାର୍ତ୍ତିକ ମାସ ପହେଲା ଇଟା ମା ଗଜଲକ୍ଷ୍ମୀଙ୍କୁ ଆମର କୋଟି କୋଟି ଜୁହାର। ଆର୍ ରାମ ମହାପ୍ରଭୁଙ୍କୁ, ଇନର ଦେବାଦେବୀ ଯେତେ ଅଛନ୍ ଆମର ସବୁ କୋଟି କୋଟି ଜୁହାର। ଆର୍ ଯେତେ ଆସିଛନ୍ ଆମର ମା ବୁଆ, ଦଦା ଭାଇ, ଗୁରୁଜନ ମାନଙ୍କୁ ଗୁଟେ ଗୁଟେ ଜୁହାର।
ଏ ଭାଇ, ଯେତେ ଆସିଛନ୍, ବସିଛନ୍, ହସୁଛନ୍, ଖାସୁଛନ୍, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ମୋର ତରଫରୁ ଗୁଟେ ଗୁଟେ ଜୁହାର।
ହଏ, ହଏ। ହଁ। ହଁ।
ଏ ଭାଇ, ଯେତେ ଖାକେ ଧରିଛନ୍ ବାଲୁ ଛୁଆ, ଛୁଆ ବୋଲୁଛେ ଗୁରସିଆ, ସେ ଛୋଟ ଛୋଟ ଛୁଆମାନଙ୍କୁ ବି ମୋର ଗୁଟେ ଗୁଟେ ଜୁହାର।
ହଁ। ହଁ। ଦାଦା, ଆର୍ ଗୁଟେ କଥା ବୁଝିଲୁ କି ନି? ଗୁଟେ ଘରେ ଚାର୍ ଜଣକେ 4 ମାସ କରୁଛୁ ପୂଜା, ତାକର ନାମେ ଗର୍ଜି ଖଙ୍ଗରି ବାଜି ଯାଉଥିସି ବଜା। ଗୁଟେ ପରିବାର ବେଲେ ବୁଝିଲୁ କି ନି? ଇଟା ମାର ପାଲି ପଡ଼ିଛେ, ବୁଝିଲୁ କି ନି? ଦଶହରା ଇଟା ପଲେଇ ଯାଇଛେ, ଇଟା ମାର ପାଲି ପଡ଼ିଛେ କାର୍ତ୍ତିକ ମାସେ, ବୁଝିଲୁ? କାର୍ତ୍ତିକ ମାସ ପଡ଼ି ଯାଇଛେ, ଇଟା ତାର ବଡ଼ ପିଲା ପଡ଼ିଛେ, ବୁଝିଲୁ କି ନି? ମା ଗଲେ ପଡ଼ିଥିଲା, ଇଟା ଚାଲିଛେ ଦୀର୍ଘ, ବୁଝିଲୁ କି ନି? ଯେ କେନ୍ତା କରି ଭକ୍ତମାନେ ଇଟା କାର ବୋଲୁଥିବେ? ଶିବ ବାବାଙ୍କର ପରିବାର ଚାର ଜଣ, ବୁଝିଲୁ କି ନି? ପହେଲା ଶ୍ରାବଣେ ଶିବ ବାବା, ତାର ପଛେ ଭୋଦ ମାସେ ଗଣେଶ ମହାପ୍ରଭୁ, ତାର ପଛେ ଦଶହରା ମାସେ ଇଟା ପଡ଼ିଥିଲା ମା ପାର୍ବତୀର ପାଲି, ବୁଝିଲୁ କି ନି? ହେଁ? ତାର ପରେ ପରେ ଇଟା କାର୍ତ୍ତିକ ମାସ ପଡ଼ିଛେ, ତାର ବଡ଼ ପିଲାର ପାଲି ପଡ଼ବା ପଡ଼ିଛେ, ବୁଝିଲୁ? କେନ୍ତା କରି ଭଗତ ମାନେ ମାନୁଛନ୍, ପଦେ ଅଧେ କହେମା, କେନ୍ତା କରି ପୂଜା କରୁଛନ୍। ପହେଲା ବୁଝିଲୁ କି ଶ୍ରାବଣ ମାନବୁ ମାସେ, ଇଥର ତ ବର୍ଷା ନି, ଖରା ଖରା ନେ ପାଇନୁ କାସେ। କେତେ ଲୋକ ବୋଇଲେ ଭୋଲେ ବାବା, ଭୋଲେ ବାବା, ସମଲେ ଖାଇଲେ ଢାବା ଢାବା, ଲୋକ ଦେଖି କରି ହେଲେ କାବା। ଏନ୍ତା କେତେ ଲୋକ ବୋଇଲେ ବୋଲ ବମ, ବୋଲ ବମ, କାଣେ ଲମ, ହାତେ ଲମ, କଲେ କଲେ ମଦ ଭାଟିକେ ସମ।
ହାତେ ଲମ ଆର୍ କାଣେ ଲମ ବୋଇଲେ କାଣା?
ଇଟା କାଏଁ ଭାଟି ଆମର ଏଇ ପାଖେ ଅଛି? କାଦୋବେଡ଼ା। କାଦୋବେଡ଼ା ଭାଟି ଦେଖୁ ତ କାର ଛାପ, କାଣେ ଲମ ନାଇଁ କେଁ? ଆର୍ ବିୟର ବାର ଦୁକାନ କେ ଯିବୁ, ଇଂଲିଶ ବିୟର, ପେପସି ଫେପସି କାଣା ମାନେ ନାଇଁ ଅଛେ କେଁ ଇଂଲିଶ ମାନେ? ହାତେ କାଣା ବୋଲଛୁ ଆର୍ ଦେଢ଼ ହାତ ବୋଲେ। ପଲେଇ ଗଲା ଶ୍ରାବଣ ବୁଝିଲୁ। ତାରପରେ ପରେ ପଲେଇ ହେଲା ଭଦୋ, ବସି ଦେଇଛନ୍ ଗଣେଶ ମହାପ୍ରଭୁ ଲୋଦୋ ବୋଦୋ, ତାଙ୍କର ନାଁ ହଉଛେ ଗଜାନନ। ଗାଡ଼ି ମଟର ଦୁକାନ ପାତିରେ ଭକ୍ତମାନେ କମାଲା ଧନ, ହାଟ କରୁଛନ୍ ମନକେ ମନ, ମାଲ ଲାଗୁଛନ୍ ଜନକେ ଜନ। ଗଣେଶ ମହାପ୍ରଭୁର ସେସନ୍ କେତେ ଲୋକର ଛାଡ଼ି ଯାଉଛେ ବୋଲେ ଜୀବନ ବୁଝିଲୁ, ପଲେଇ ଗଲା ଏଇଟା ଗଜାନନ। ତାରପରେ ପରେ ପଲେଇଥିଲା ଦଶରା। ମା କେ କର୍ମା ଆସରା, କେତେ ହାଟେ ବଜାରେ ବସବା ମାୟା ବଢଲ ପସରା, ଡାର ଢୁଲି ଡାଙ୍ଗରି ଥିବା ଲଗାବେ ଘୁଲି କକରା, ନାଇଁ ଘଡ଼ି ଜଲାବେ ଅନ୍ତରା, ଅନ୍ତରା କେ ଇକୁନା ସେକୁନା ଇକୁନା ସେକୁନା ଖସରା। ପଲେଇ ଗଲା ଦଶରା। ତା ପଲେଇଛେ କାର୍ତ୍ତିକ, ତାର ବଡ ପିଲା ପାଲି କାର୍ତ୍ତିକ ଅଗ୍ନି। ପହିଲା ପଲେଇଲା କାର୍ତ୍ତିକ, ବୁଝିଲୁ କି ନି? ପଲେଇଛେ କାର୍ତ୍ତିକ। ସକାଳ ପାଇଲେ ଚନ୍ଦନ ମାଖ, ମୁଇଁ ଗାଧି ଯାଉଛେ ଗୋ ବାବୁର ବୁଆ, ଛୁଆକେ ରଖ, ଶୀତେ ହେଲେ କଥିଲି ଢାପ। ପଲେଇ ଗଲା ଏଇଟା କାର୍ତ୍ତିକ। ହେନ୍ତା କଥା ବୁଝିଲୁ କି ନି? ଗୋଟେ ଘର ଇହାଦେ ରଜା ମାନଙ୍କର ଟାଇମ ହେଇଗଲା ନା ଦାଦା। ଶ୍ରୀ ଶ୍ରୀ ବୀରାଧି ବୀରବର ଲଙ୍କାଗଡ଼ର ଲଙ୍କେଶ୍ୱରଙ୍କର ଭାଇ ହର ଦୂଷଣ ତ୍ରିଶିର ସଭାମଞ୍ଚକୁ ପ୍ରବେଶ କରୁଛନ୍ତି। ସାବଧାନ, ସାବଧାନ, ସାବଧାନ। ନାଇଁ ନା ରେ।
ଖତମ।
ଏ କଟକଟ ହେଇଗଲେ ନା କି ରେ? ଏ ରଜା, ତମର ଲାଗି ଖାଉଥିଲୁ ମଣ୍ଡା ଭଜା, ବଏଲର ଭଜା ହୋ ରଜା। ମଦ ପିଇ କରି କରୁଥିଲୁ କେତେ ମଜା, ଆଜି ଦିନୁ ନେଇ ବାଜେ ନା ବଜା ରେ।
ଜଗବନ୍ଧୁ।
ଏ ବାବୁ।
ଏ ଜଗବନ୍ଧୁ। ବଡ଼ ଲାଗି କେତେ କାନ୍ଦୁ। ସେ ମଲେ କି ହଜାରେ ଆମେ ହାତରେ ଯିବା। ରାଜ ଲିଗି ଯିବା।
ମୁଇଁ ରଜାର ଲାଗି କାନ୍ଦୁଛେ।
କାନ୍ଦୁଛୁ, କାନ୍ଦୁଛୁ।
ହେନ୍ତା ନି ସେ ଦାଦା, ମୁଇଁ ଗୁଟେ କଥାଟେ ଦେଖିଛେ ରଜା ଘରନେ, ସେଟା ମୋର ମନେ ମନେ, ମୋର ମନେ ମନେ ଝୁଲି ଯାଉଛେ। ଦିନେ ବୋଲଛୁ ରଜା ଆମର ରଜାର କନ୍ୟା ଆମର ରଜାର ମେଛାକେ ଧରି ଉଡ଼େଇ ହେଇକରି ଘର ଭିତରେ ପିଟୁଥିଲା। ମୁଇଁ ତ ବାଡ଼ ଦ୍ୱାର କାହାଟା ଠିକ ଠାକ ନିକଲା କରୁଛେ ବୋଲି ଦେଖିছি ବୋଲଛୁ। ରଜା ମରିଗଲା ଯେ କହିନି ନି ହେବକେ କହିଥିଲେ ମତେ ସୁଇଲ କରି ଦେଇଥିତା। ଯଦି ତାର ତ ମରିଗଲା ରଜା, ଆମେ କେ କେନ୍ ଢୁଲ ଘୁଲା କରିଦେଲେ ହେନ୍ତା ପିଟବା ଯେ ଆମକେ ତାର କନ୍ୟା ବୋଲି କାନ୍ଦୁଛେ ଦାଦା। ରଜା ଗଲା କାମ କେ କାଁ ଯେ ବୁଝିଲୁ କି ନାହିଁ? ସନିଆ ନି ନା ରଜା ଘରନୁ ଧୁତି ଖଡ଼େ ବହରା ସେ ରଜା ଭଗବାନ ଲୋକ ସଇଜି ଦେମା କେ ଦାଦା ନା ଧୁତି ଖଡ଼େ ଡାବି ଡୁବା କରି ନେବା ସନିଆ ନି ନା। ହୟ ହୟ।
ନୂଆ ଧୁତି ବୋଲେ ଥାଉ ବା ମଲା କନ୍ୟା। ରଜା ତ ମଲା, ପୁରୁଣା କି ନୂଆ କାଁ ଜାନେ?
ଠିକ କହୁଛୁ, ମଲା ଲୋକ ଗଲା, ହେଟାକେ କାଏଁ ଜାଣା ଦେଲେ ସୁନା କାଟ ଦେଲେ ହେଲେ ହେବା କାଏଁ? ସେ ରଜା ସେ ପଲଙ୍କ ନେଇ ପଡ଼ିছে ସେ ଗଦି।
ହଁ।
ଗଦି ହୋ ହେନା ରଜାକେ ନେମା ଲଦି ଲଦି ବହରା।
ସେ ଗଜଦନ୍ତ ପଲଙ୍କ ଉପରେ।
ହୟ, ହୟ।
ଦାମିକା ଯେନ୍ ଗଦି।
ଗଦି ବହରା।
ସେ ଗଦିରେ କେ ଲାଗି ଲଦି।
ରଜା କେନ୍ତାଟା ରଜା ଖଣ୍ଡେ ଏ ବାବା, କେନ୍ତାଟା ରଖିଛେ ରଜା ଦେ ଧନରେ ରଜା ଖଣ୍ଡେ କେନ୍ତାଟା ବାହାରୁଛେ ଦେଖୁଛ। ଆମକେ କା ଘର ଭିତରକେ ସମୟ ଦଉଥିଲା କେନ? ଆମେ ତ ହେ ବାଡ଼ି ମାଖି ଦଶର ପାଉଡର ମାଖି ତାର ଦରପଣ ଗଲା ଫାଟି କାଠି ହେବା ଚାଖି। ଇ ଗାନେ ଦେଖି ଅଛେ।
କେନ୍ତା
ଘର ଦିଅ ଏ ଆର୍ ଦାଦା ମୋର ଜୀବନ ତାର ଭିତରକେ ଛମିଗଲା ଘର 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 ଘର। କେନ୍ତା କରି ଆସିକରି ମନେ ସଗଲା ବୋଲି କରି ଦାଦା ନେଲେ ମୋର ଜୀବନ ବଡ଼ା ଯେନ୍ତା ଲୁହାକେ ଟାନି ନାଇଁ ସେନ୍ତା ଚୁମକ ଦେଇଥିଲା ନା ଦାଦା ଫେରି ଗଲା। ମଲା ଲୋକ ଗଲା, ମତେ ଗଲେ ସାଙ୍ଗେ ଧରି ନଥିଲା ଦାଦା ନହେଲେ ମାନେ ଦାଦା ହାତ ଛନେ ଗଲେ ମୁରବେ ମାଛେ ଲୋକ ହେବେ ଛି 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 ଛି। ଆଜଲେ ଗଲେ ମୁରବେ ମାଛେ ଲୋକ ହେବେ ଛି ଛି ଛି। ଆମକେ ହେବା କା ରଜା ଘରେ ବିପଦ ପଡ଼ିଛେ, ମନ ପଡ଼ିଅଛେ। ମୋର୍ ଜୀବନ ନଉଥିଲା ନା ଛାଡ଼ତି କେ ଧର ଧର ମୁର୍ଦାରକେ ଗଲେ ମାରି।
ତୁଇ କାଣା ଦେଖିଲୁ?
କାଁ ହେଲା?
ସେ ମୁର୍ଦା
ବୋଲୁଛନ୍। ହେତେ ମାନେ କେନ୍ ଆଡ଼େ ଗଲେ ଦାଦା?
ମଶାନ ଘାଟ କି ମଶାନ ବୋଲା?
ଏ ଭାଇନା ଗଦେ ଥିଲା, କେନ୍ ଆଡ଼େ ଗଲେ ବୋଲଛେ।
ଆମେ
ଦାଦା, ପଲାଲା ମଶାନ ଘାଟ କେ ଆମେ ଗଲେ ପଳୁ ନାହିଁ, ତାହେଲେ ଘରକେ ଦାଦା କାଇଁ କର୍ମା?
ଆମେ କାଁ ମଶାନ ଘାଟ ଆମ ଘର କାଁ?
ଘର କେନ୍ ଯିମା?